ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ନାଇନ୍ଥ କ୍ଲାସ୍ ପିଲାମାନେ, ଆଜି ଆମେ ହିନ୍ଦୀ ବହିର ଚାପ୍ଟର 1 ପଢ଼ିବା। ତ ଚାପ୍ଟର 1ର କ'ଣ? କୁଣ୍ଡଲିଆ, ଏଇ ଚାପ୍ଟରଟି ଆମେ ପଢ଼ିବା। ତ ଏହି ଯେଉଁ ପଦଟି ଆମେ ଏବେ ପଢ଼ିବା, ତାକୁ କିଏ ଲେଖିଛନ୍ତି? गिरिधर कविराय। ତ गिरिधर କବିରାୟଙ୍କର ଯେଉଁ ଜୀବନୀ କାଳ, ତାଙ୍କ ଜନ୍ମ, ମୃତ୍ୟୁ, ପିତାମାତାଙ୍କ ନାମ, ସେ କେଉଁଠି ବଢ଼ିଥିଲେ, ସେସବୁ ବିଷୟରେ କିଛି ବି ସଠିକ୍ ତଥ୍ୟ ମିଳିନାହିଁ। କିନ୍ତୁ କୁହାଯାଏ ଯେ गिरिधर कविराय 1713 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ ଆଉ କ'ଣ ହେଇଥିଲା, ତାଙ୍କେ ଯେଉଁ ରଚନା, କାବ୍ୟ ସେସବୁ ଲେଖୁଥିଲେ, ସେସବୁ ବହୁତ ହି ସରଳ ଭାଷାରେ ସେ ଲେଖୁଥିଲେ। ତେଣୁ କ'ଣ ହେଉଥିଲା, ସେଇଟା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସୁଥିଲା। ଉତ୍ତର ଭାରତରେ ଏବେ ଯେ ତାଙ୍କର କୁଣ୍ଡଲିଆ ଆମେ ଏଇଟା ପଢ଼ିବା, ଏଇଟା ବହୁତ ହି ପ୍ରସିଦ୍ଧ ହୋଇଥିଲା ଏବଂ ଲୋକମାନଙ୍କୁ ବହୁତ ହି ପସନ୍ଦ ଆସିଥିଲା। ଏବଂ ସେ ଯେତିକି ବି କାବ୍ୟ, କବିତା ଏସବୁ ଲେଖିଛନ୍ତି, ପ୍ରାୟତଃ ସିଏ ଅବଧି ଭାଷାରେ ହିଁ ସବୁକିଛି ଲେଖୁଥିଲେ। ତ ଆଜି ଯେଉଁ ଆମେ ଏଇ ପଦଟି ପଢ଼ିବା, ସେଟାକୁ ଏବେ ପଢ଼ିବା ଏବଂ ତାର ଅର୍ଥ ବୁଝିବା। ତାପରେ ଆମେ ଏବେ ଯେଉଁ ପଢ଼ିବା, ସେଥିରେ ଯେଉଁ କିଛି ଗୋଟିଏ କଠିନ ଶବ୍ଦ ରହିଥାଉଛି, ସେସବୁର ଅର୍ଥ ମଧ୍ୟ ଓଡ଼ିଆରେ ଜାଣିବା। ତ ପ୍ରଥମେ ଏବେ ଆମେ ପଦ୍ୟଟିକୁ ପଢ଼ି ନେବା। बिना विचारे जो करे सो पाछे पछताया, काम बिगारे अपनो जग में होत हसाए। जग में होत हसाए चित में चैन न पावे, खान पान सम्मान राग रंग मन ही न भावे। कहे गिरिधर कविराय दुख कछु टरत न टारे, खटकत है जी माही कियो जो बिना विचारे। ତ କବି ଏଇଠି କ'ଣ କହିଛନ୍ତି ଆମକୁ? ଆମେ ବହୁତ କିଛି କାମ ଆମ ଜୀବନରେ କରିଥାନ୍ତି, ହଁ କି ନାହିଁ? ସମସ୍ତଙ୍କର ବିଭିନ୍ନ ପ୍ରକାର ଲକ୍ଷ୍ୟ ସବୁ ରହିଥାଏ, ସମସ୍ତେ ଭିନ୍ନ ଭିନ୍ନ କାମ ସବୁ କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ବି କେଉଁ ବି କାମ ହଉ କରିବା ପାଇଁ ବାହାରିଥାନ୍ତି କିମ୍ବା କରିବା ପାଇଁ ଭାବିଥାନ୍ତି, ସେତେବେଳେ କ'ଣ ହେଇଥାଏ, ଆମେ ସେହି କାମକୁ କରିବା ପୂର୍ବରୁ ତାହାକୁ ଆମେ କିପରି କରିବା, ସେ କାମ କରିବା ଦ୍ୱାରା କ'ଣ ହେବ ଏବଂ କାମଟିକୁ ଆମେ କେମିତି ଭଲ ଭାବରେ କରିପାରିବା, ସେ ବିଷୟରେ ପ୍ରଥମେ ଭାବି ଚିନ୍ତି ସେହି କାମଟିକୁ କରିବା ଦରକାର। ଯେତେବେଳେ ଆମେ କୌଣସି ବି କାମକୁ ବିନା ଭାବିକି କରିବା ଆରମ୍ଭ କରିଥାନ୍ତି, ତା ପରବର୍ତ୍ତୀ ସମୟରେ କ'ଣ ହେଇଥାଏ, ସେହି କାମଟି ଆମର ବିଫଳ ହୋଇଯାଇଥାଏ, ସେହି କାମରେ ଆମକୁ ସଫଳତା ମିଳିନଥାଏ। ଏବଂ ତାପରେ କ'ଣ ହେଇଥାଏ, ଲୋକମାନେ ସବୁ ଆମ ଉପରେ ହସିଥାନ୍ତି ଏବଂ ଆମ ମନ ଭିତରେ ବହୁତ ସାରା ଦୁଃଖ ସବୁ ଚାଲି ଆସିଥାଏ। ଏବଂ ତାପରେ ଆମେମାନେ କ'ଣ ଭାବିଥାନ୍ତି ଯେ ଏହି କାମଟି କରିବା ପୂର୍ବରୁ ଆମେ ଥରେ ଯଦି ଭାବିଥାନ୍ତେ ଏହି କାମ ବିଷୟରେ, ତାହେଲେ ହୁଏତ ଆମେ କାମଟିକୁ ଠିକ୍ ଭାବରେ କରିପାରିଥାନ୍ତି। ଆମମାନଙ୍କୁ ଆମ ଚାରିପାଖରେ ଥିବା କିଛି ବି ଜିନିଷ ସବୁ ଭଲ ଲାଗିନଥାଏ, ଖାଇବା ପିଇବା, ମାନ ସମ୍ମାନ କିଛି ବି କେଉଁଥିରେ ବି ଆମ ମନ ଆଉ ଲାଗିନଥାଏ। ସବୁବେଳେ କ'ଣ ଆମେ ଦୁଃଖରେ ବୁଡ଼ିକି ରହିଥାନ୍ତି ଏବଂ ଯେତେ ଚେଷ୍ଟା କରିବା ପରେ ମଧ୍ୟ ଆମେ ସେଇ ଦୁଃଖରୁ ବାହାରି ପାରିନଥାନ୍ତି, କାରଣ ଆମେ ବିନା ଭାବି ଚିନ୍ତିକି ସେଇ କାମଟିକୁ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ସେଥିରେ ବିଫଳ ହୋଇଥାନ୍ତି। ତ କବି ଏଇଠି ଏଇଟା କହିଛନ୍ତି ଯେ କୌଣସି ବି କାମ କରିବା ପୂର୍ବରୁ ଆମକୁ ପ୍ରଥମେ ସେହି କାମ ବିଷୟରେ ଭଲ ଭାବରେ ଭାବିବା ଦରକାର ଏବଂ ତାହାପରେ ଯାଇକି ହିଁ କୌଣସି ବି କାମ ହେଉ କିମ୍ବା କିଛି ବି କରିବା ପୂର୍ବରୁ ଭାବିକି ହିଁ ତାହାକୁ ଆମକୁ ଆରମ୍ଭ କରିବା ଆବଶ୍ୟକ। ଯଦି ବି ଆମେ ନ ଭାବି ଚିନ୍ତିକି ସେଇ କାମଟିକୁ କରୁଛନ୍ତି, ତାହେଲେ ଜୀବନରେ ଆମେ ବହୁତ ହି ଦୁଃଖ ପାଇଥାନ୍ତି ଏବଂ ସବୁବେଳେ କ'ଣ ଆମେ ଗୋଟିଏ ଆମ ଉପରେ ଲୋକମାନେ ହସିଥାନ୍ତି, ଆମେ ହସର ପାତ୍ର ହେଇକି ରହିଯାଇଥାନ୍ତି। ବୁଝା ପଡ଼ିଲା? ତ ଏଇଠି କବି ଏତିକି ହିଁ କହିଛନ୍ତି ଯେ ମାନେ ଏଇ ଯେଉଁ ଆମେ ପଢ଼ିଲେ, ଏଇଟାର ମିନିଂ ଆମକୁ ଏଇଟା ହିଁ ଶିକ୍ଷା ମିଳୁଛି ଯେ ଆମେ କିଛି ବି କାମ କରୁଛନ୍ତି, କାମ କରିବା ପୂର୍ବରୁ ପ୍ରଥମେ ତା ବିଷୟରେ ଭାବିବା ଏବଂ ପ୍ରସ୍ତୁତ ହେଲା ପରେ ହିଁ ଯାଇକି ସେହି କାମଟିକୁ ଆରମ୍ଭ କରିବା। ତ गिरिधर कविराय ଆମର ଯେତିକି ବି ପଦ, କବିତା ଏମିତି ଲେଖିଛନ୍ତି, ସବୁଥିରୁ ଆମକୁ କିଛି ନା କିଛି ଶିଖିବା ପାଇଁ ମିଳିଥାଏ ଏବଂ ଆମେ ଦୈନିକ ଜୀବନରେ ଯେଉଁ ସବୁ କାମ କରିଥାନ୍ତି, ଯାହା କିଛି ବି କରିଥାନ୍ତି, ସେସବୁ ବିଷୟରେ ହିଁ ଆମକୁ ବହୁତ କିଛି ଜାଣିବାକୁ, ଶିଖିବାକୁ ମିଳିଥାଏ। ତ ଆଜିର ପଦରୁ ଆମେ କ'ଣ ଶିଖିଲେ? ଆମେ ଜୀବନରେ ଯେତେବେଳେ ବି ଆଗକୁ ବଢ଼ିଥାନ୍ତି, କିଛି ବି କାମ କରିଥାନ୍ତି, ପ୍ରଥମେ ସେ ବିଷୟରେ ଭାବି ଚିନ୍ତି ଭଲ ଭାବରେ ତାପରେ ଯାଇକି ସେ କାମଟିକୁ ଆରମ୍ଭ କରିବା। ବୁଝା ପଡ଼ିଲା? ତ ଏବେ ଆମେ କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ପାଛେ, ପାଛେ ମାନେ ପରେ କିମ୍ବା ପରବର୍ତ୍ତୀ ସମୟରେ। ବିଗାରେ, ବିଗାଡ଼ିବା। ଆପନୋ ମାନେ ଆପଣାର। ହୋତ ହେବା। ହସାଏ ହସିବା କିମ୍ବା ମଜାକ ଉଡ଼େଇବା।
ଚିତ୍ ମନ, ଚେନ୍ ଆରାମ, ପାନ ମାନେ ପିଇବା, ରାଗ ଗୀତ କିମ୍ବା ସଙ୍ଗୀତର ରାଗ କିମ୍ବା ସୁରକୁ ଏଇଠି କୁହାଯାଇଛି, ଭାବେ ପସନ୍ଦ ଆସିବା, ଟରତ ଟାଳିବା, ଖଟକତ ଖରାପ ଲାଗିବା, ଯିଏ ମାନେ ହୃଦୟ କିମ୍ବା ମନ, ମାହି ମାନେ ମଧ୍ୟରେ। ବୁଝା ପଡ଼ିଲା? ତ ଏଇ ବିଷୟର extra MCQ question answer, notes ଆଉ କ'ଣ ଅନୁଶୀଳନୀ ପ୍ରଶ୍ନ ଉତ୍ତର LRNR ଆପ୍ରେ ଅପଡେଟ୍ ଅଛି। ତ LRNR ଆପ୍କୁ ଯାଅ, କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର, ପୁରା ଭିଡ଼ିଓଟି ଦେଖିଲେ, ତାପରେ ହାର୍ଡ଼ୱାର୍ଡ଼ସର ମିନିଙ୍ଗସ୍ ମଧ୍ୟ ଜାଣିଲେ। ଯଦି କିଛି ବି ଡାଉଟ୍ ରହୁଛି କେଉଁଠି, କମେଣ୍ଟ ସେକ୍ସନରେ ଜଣାଅ।